ଯିଏ ଭୁଲ କରିଛି ତାଙ୍କମାନଙ୍କୁ ଉଠେଇକି ନେଲେ ହେବ ନାହିଁ କି? ଆମ ଗାଁର ତ କିଛି ଭୁଲ ନାହିଁ। ଆମେ ବଞ୍ଚେଇବାକୁ ଯାଇଥିଲେ ଆମ ଗାଁର ତାଙ୍କମାନଙ୍କୁ ଆମ ଗାଁର ଲିନ୍ଦା ଦେଇକି ଆମ ଗାଁର ପୁଅ ପିଲାମାନଙ୍କୁ ସମସ୍ତଙ୍କୁ ରାତିରେ ଆସିକି ଚୋର ପରି ଉଠେଇ ଉଠେଇ ନେଇଯାଉଛି। କହିହେବ ନାହିଁ ଆଜ୍ଞା, ସେ ସେମିତି କେମିତି ହେଇଗଲା କି ଘଟଣା ଆମେ ବି ଜାଣିନୁ। କଳାହାଣ୍ଡିରୁ ଆଇଲେ, ତାକୁ ଫଲୋ କରି କରିକି ଆଇଲେ ଆଉ ମାରିଦେଲେ। ଆମ ଗାଁର ବଞ୍ଚେଇବାକୁ ଗଲେ, ତାପରେ ଆମ ଗାଁକୁ ଆସିକି ତାଙ୍କେ ଚୋର ପରି ଆସିକି ରାତିରେ ଆସିକି ଉଠେଇ ଉଠେଇକି ନେଇଯାଉଛନ୍ତି। ସରକାର ପୋଲିସ ଯାକ ଯିଏ ଭୁଲ କରିଛି ତାଙ୍କମାନଙ୍କୁ ଉଠେଇକି ନେଲେ ହେବ ନାହିଁ କି? ଆମ ଗାଁର ତ କିଛି ଭୁଲ ନାହିଁ। ଆମେ ବଞ୍ଚେଇବାକୁ ଯାଇଥିଲେ ଆମ ଗାଁର ତାଙ୍କମାନଙ୍କୁ ଆମ ଗାଁର ଲିନ୍ଦା ଦେଇକି ଆମ ଗାଁର ପୁଅ ପିଲାମାନଙ୍କୁ ସମସ୍ତଙ୍କୁ ରାତିରେ ଆସିକି ଚୋର ପରି ଉଠେଇ ଉଠେଇ ନେଇଯାଉଛନ୍ତି।
ଏବେ ବର୍ତ୍ତମାନ ଯୋଉ ଘଟଣା ଘଟିଲା ମା, ସେ ଘଟଣା ଭୁଲ ହେଇଛି ନା ନାଇଁ? ଯୋଉ ଝିଅ ପିଲା କେମିତି ମାରିବାଟା, ଡ୍ରେସ୍ କାଢ଼ିବାଟା?
ଭୁଲ ହେଇଛି, ଭୁଲ ତ ହେଇଛି, ହେଲେ ଆମ ଗାଁରେ କିଛି ଭୁଲ ନାହିଁ। ଆମ ଗାଁର ବଞ୍ଚେଇବାକୁ ଯାଇକି ପଶି ଯାଇଛନ୍ତି ଆମ ଗାଁର ପୁଅ ପିଲାମାନେ। ସିଆଡ଼େ କୋରାପୁଟରୁ ସିଆଡ଼ରୁ ଆଗରେ ଧରିକି ଆସିଲେ ହେବ ନାହିଁ ଆଜ୍ଞା? ସିଆଡ଼ୁ ଆଗରେ ଧରନ୍ତୁ। ଆମ ଗାଁର କିଛି ଭୁଲ ନାହିଁ। ଆମ ଗାଁରେ ଆସିକି ରାତିରେ ଆସିକି ଚୋର ପରି ପଶିକି ସମସ୍ତଙ୍କୁ ରାତିରେ ଉଠେଇ ଉଠେଇ ନେଇ ଯାଇଛନ୍ତି।
ତମର ଗାଁରେ କେତେ ଲୋକ ନେଇଯାଇଛନ୍ତି?
8 ଜଣକୁ ନେଇଛନ୍ତି।
ଓକେ। ନାଇଁ, ସେମାନଙ୍କର ସମ୍ପୃକ୍ତି ଥିଲା କି? ସେମାନେ କ'ଣ ସେଥିରେ ଥିଲେ କି?
ନାଇଁ।
ଓକେ।
ତାଙ୍କର କିଛି ଦୋଷ ନାହିଁ। ଆମେ କିସ୍ କରିବା ଆଜ୍ଞା, ସେମିତି ଦେଖି ହେବ ନାହିଁ ନା। ଆମେ ବି ଦେଖିପାରୁନୁ, ହେଲେ କିସ୍ କରିବୁ, ସେମିତି ହେଇଯାଇଛି।
କ'ଣ ପାଇଁ ସେମିତି ହେଲା ମା?
ସେଟା ପିଲା ଛୋର ବୋଲିକି ସିଆଡ଼େ କୋରାପୁଟରୁ ଫୋନ୍ ଆସିଲା ସାର୍, ସିଆଡ଼ୁ କଳାହାଣ୍ଡିରୁ ଫୋନ୍ ଆସିଲା। ସିଆଡ଼ୁ ଫଲୋ କରିକି ଆଣିଲେ। ପଛେ ପଛରେ ତାର ଗାଡ଼ି ପଛରେ କେତେ ଗୁଡ଼ିଏ ଗାଡ଼ି ଲାଗିଥିଲା। ସିଆଡ଼ରୁ ଆସିକି ଏଠି ସହିନଗର ସେଠି ତାଙ୍କେ ଆକ୍ସିଡେଣ୍ଟ ହେଇଗଲେ। ସେଠି ସିଆଡ଼ରୁ କେଉଁ କେଉଁ ଗାଁର ମାନେ ଆସିକି ମାରିଦେଲେ। ତାପରେ ଆମ ଗାଁର ପଛରେ ଗଲେ ଆଉ ତାକୁ ବଞ୍ଚେଇଲେ। ଆମ ଗାଁର ପିଲାମାନେ ନଥିଲେ ସେ ମରିଯାଇଥାନ୍ତା। ଆମ ଗାଁରେ ବଞ୍ଚେଇଲେ। ତାପରେ ଆମ ଗାଁରେ ଏକା ଲାଷ୍ଟରେ ତାଙ୍କମାନେ ଆମ ଗାଁରେ ଏକା ଦୋଷ ଦେଲେ। ରାତିରେ ଆସିକି ଚୋର ପରେ ଆସିକି କିଏ ଝାଡ଼ା ଯାଇଥିଲା ସିଆଡ଼ୁକା ଉଠେଇକି ନେଇଗଲେ। ଶୋଇଲା ଲୋକଙ୍କୁ ଚୋର ପରି ଟେକିକି ନେଇଯାଇଛନ୍ତି।
କ'ଣ ଆପଣ ଡିମାଣ୍ଡ କରିବେ, କ'ଣ ଅନୁରୋଧ କରିବେ?
କ'ଣ କହିବ ଆଜ୍ଞା?
ନାଇଁ, ମାନେ ଯିଏ ଦୋଷ କରୁଛି ତାକୁ
ତାକୁ
କ'ଣ, ମାନେ ଯିଏ ଦୋଷ ମାନେ ଆପଣ କ'ଣ କହିବା ଚାହୁଁଛନ୍ତି?
କିଏ ଦୋଷ କରିଛି ତାକୁ ଦଣ୍ଡ ମିଳିବ।